Friends, good morning. ଆଜି ଆମେ ଚାଉଳ ଖିରି ପ୍ରସ୍ତୁତ କରିବା। ଚାଉଳ ଖିରି ପାଇଁ ଏହିସବୁ ଉପକରଣ ନେଇଛି। ଉପକରଣ ଗୁଡ଼ିକ ହେଲା ବାସୁମତୀ ଚାଉଳ 500 ଗ୍ରାମ, ଅମୁଲ 500 ଗ୍ରାମ, ମିଲ୍କ ମେଡ଼୍ 200 ଗ୍ରାମ, ଘିଅ ନେଇଛୁ 200 ଗ୍ରାମ, କାଜୁ 50, କିସମିସ୍ 50, ଗୁଜୁରାତି 10 ଗ୍ରାମ, ତେଜପତ୍ର 4ଟି, ଚିନି ନେଇଛୁ 250, ଆଉ କିଛି ପାଣି। ବର୍ତ୍ତମାନ ଆମେ ଯିବା କ୍ଷୀରି ପ୍ରସ୍ତୁତ କରିବାକୁ। ଆଉ ଆପଣମାନେ ଚାହିଁଲେ ବି ଖୁଆ ପକାଇ ପାରିବେ, ବଟର୍ ପକାଇ ପାରିବେ, ଆଲମଣ୍ଡ ପକାଇ ପାରିବେ। ସେସବୁ ପକାଇଲେ ଆହୁରି ଟେଷ୍ଟି ଟେଷ୍ଟି ଖାଦ୍ୟ ହେଇପାରିବ, କ୍ଷୀରିଟା ସ୍ୱାଦ ଅଧିକ ହେଇପାରିବ। ଏଥିରେ ବି ହେଇପାରିବ ସ୍ୱାଦ ହେଲା। ବର୍ତ୍ତମାନ ଆମେ ଯିବା କ୍ଷୀରି ପ୍ରସ୍ତୁତ କରିବାକୁ। ଆମେ ଚାଉଳକୁ ଦରବଟା କରିବା। ଗୋଟା ରଖିଲେ ବେଶୀ ସମୟ ଟାଇମ୍ ଟେକିଂ, ଆଉ ଦରବଟା କଲେ କ୍ଷୀରିଟା ଖାଇବାକୁ ଭଲ ଲାଗିବ। ଆଉ ଅତି ପ୍ଲେନ୍ ବାଟିଦେଲେ ଟେଷ୍ଟି ଲାଗିବନି। ଚାଉଳ ଆମେ ଦରବଟା ରଖିବା। ଦେଖନ୍ତୁ, ଆମର ଚାଉଳ ଦରବଟା ହେଇଛି। ଏହିପରି ଏତିକି ପରିମାଣରେ ଚାଉଳକୁ ପେଡ଼େଇବେ। ଅବି ଆମେ ଗ୍ୟାସ୍ ଲଗେଇକିରି ଡେକ୍ଚି ବସେଇବା। ଡେକ୍ଚି ତାତିଗଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମର ଡେକ୍ଚି ତାତିଗଲା, ଆମେ ବର୍ତ୍ତମାନ ଘିଅ ପକାଇବା। ଆମେ 200 ଗ୍ରାମ ଘିଅ ଦେଇଛୁ। ଘିଅ ତାତିଗଲାଣି, ଆମେ କାଜୁ ଭାଜିବା। କାଜୁର ପରିମାଣ ମୁଁ ଆପଣଙ୍କୁ ଆଗରୁ କହିଥିଲି। କିସମିସ୍ ଭାଜିବା, ତେଜପତ୍ର ଭାଜିବା। ଆଉ ସବୁବେଳେ କ୍ଷୀରି କଲାବେଳେ ଚିନି ଟିକେ ସେ ଘିଅରେ ଚିନି ଟିକେ ଭାଜିଦେବେ। ଚିନି ଭାଜିଲେ କ୍ଷୀରିଟା ଭଲ କଲର୍ ଆସିଥାଏ। ଆମର ଚିନି, କାଜୁ, କିସମିସ୍ ସବୁ ଭଜା ସରିଗଲା। ଏବେ ଆମେ ପାଣି ଦେବା। ଏଇ ବାଉଲରେ ଆମେ 4 ବାଉଲ ପାଣି ଦେବା, ଯେହେତୁ ଅଧ କିଲୋ ଚାଉଳ। ପାଣିଟା ତାତିଗଲାଣି, ଆମେ ବର୍ତ୍ତମାନ ଅମୁଲ ପକାଇବା। ଅଳ୍ପ ଉଷୁମ ପାଣିରେ ଅମୁଲ ପକାଇଲେ ଅମୁଲ ମୁଣ୍ଡା ହେବାର ନାହିଁ। ଅଳ୍ପ ଅଳ୍ପ ପକାଇକି ଆମେ ଘାଣ୍ଟି ଦେବା।
ଦେଖନ୍ତୁ, ଅଳ୍ପ ଉଷୁମ ପାଣିରେ ଆମେ ଅମୁଲ ପକେଇକି ଘାଣ୍ଟି ଦେଲୁ, କିଛି ମୁଣ୍ଡା ରହିଲା ନାହିଁ। କ୍ଷୀରଟା ଫୁଟିଗଲେ ଆମେ ଚାଉଳ ପକେଇଦେବା। ଆମର କ୍ଷୀରଟା ଫୁଟି ଆସିଲାଣି। ଆମେ ବର୍ତ୍ତମାନ ଚାଉଳ ଅଳ୍ପ ଅଳ୍ପ ପକେଇକିରି ଘାଣ୍ଟିବା। ଯଦି ନ ଘାଣ୍ଟିବା, ତଳ ମୁଣ୍ଡା ହେଇଯିବ, ଲାଗିଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଆଡ଼କୁ ଆଡ଼କୁ ଦେଉଥିବା, ଘାଣ୍ଟୁଥିବା। ଚାଉଳ ଦର ସିଝା ହେଇ ଆସିଲା ପରେ ଆମେ ଚିନି ପକେଇବା। ଆମେ ବାରମ୍ବାର ଏହିପରି ଯଦି ନ ଘାଣ୍ଟିବା, ତଳ ମୁଣ୍ଡା ହେଇଯିବ। ଆଉ ଚାଉଳଟା ସିଝିବାକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା, ନହେଲେ ପୋଡ଼ିଯିବ କ୍ଷୀରିଟା ବେଶୀ ଆଞ୍ଚ ଦେଲେ। ମିଡ଼ିୟମ୍ ଆଞ୍ଚରେ ଦେଲେ କ୍ଷୀରିର ଚାଉଳଟା ସିଝିବ। ଆମେ ବର୍ତ୍ତମାନ କ୍ଷୀରି ଅଧା ପରିମାଣ ହେଇସାରିଲାଣି, ଆମେ ଚିନି ଦେବା। ଆମେ 500 ଗ୍ରାମ ଚାଉଳରେ, କ୍ଷୀରି ଚାଉଳରେ ଏଇ ବୋଲର 8 ବୋଲ ପାଣି ଆମେ ନେବା। ବର୍ତ୍ତମାନ ଆମର ଚାଉଳ ସିଝି ସାରିଲାଣି କ୍ଷୀରିର। ଆମେ ମିଲ୍କ ମେଡ଼୍ ପକାଇବା। ମିଲ୍କ ମେଡ଼୍ ଆମେ 400 ଗ୍ରାମ ଦେଉଛୁ, 400 ଗ୍ରାମ। ବର୍ତ୍ତମାନ ଆମର କ୍ଷୀରି ସମ୍ପୂର୍ଣ୍ଣ ହେଇଗଲା। ଆମେ ଗୁଜୁରାତି ଗୁଣ୍ଡ କରିଛୁ, ପକାଇବା। କ୍ଷୀରିର ଚାଉଳ ସିଝିଗଲା ଆଉ ମିଲ୍କ ମେଡ଼୍ ବି ଆମେ ପକାଇଦେଲୁ। ଆମର ସମ୍ପୂର୍ଣ୍ଣ କ୍ଷୀରି ପ୍ରସ୍ତୁତ ହେଇଗଲା। ଆମେ ଗୁଜୁରାତି ଗୁଣ୍ଡ କରିକି ଦେଲୁ। ଆପଣମାନେ ବି ଏହିପରି କରିକିରି କ୍ଷୀରି ଖାଆନ୍ତୁ, ତାର ସ୍ୱାଦ ନିଅନ୍ତୁ ଆଉ ଆପଣଙ୍କ ପରିବାରର ମଧ୍ୟ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ like, comment, share and subscribe ନିଶ୍ଚୟ କରାନ୍ତୁ। Thank you.